ହନ୍ସିତା ଏବଂ ଅନିଲଙ୍କ ପାଇଁ ବଢ଼ିଲା ଅଡୁଆ। କମିସନରେଟ ପୋଲିସଠାରୁ ତଥ୍ୟ ନେଲା ଇଡି। ଅନିଲ ଏବଂ ହନ୍ସିତାଙ୍କ ବିରୋଧରେ ହୋଇଥିବା ଏତଲା କପି ଏବଂ ବିଭିନ୍ନ ତଥ୍ୟ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପିଏମ୍ଏଲ୍ଏ ଆକ୍ଟ ଜରିଆରେ କଳାଧନର ତଦନ୍ତ କରିବ ଇଡି। ଗତକାଲି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗୋଟିଏ ଦାମୀ ଗାଡ଼ି ଜବତ କରିଥିବା ବେଳେ ଆଜି ଦୁଇଟି ଦାମୀ ଗାଡ଼ି ଜବତ କରିଛି। 2012ରେ ଅନିଲ ଜାଗୁଆର ଗାଡ଼ି କିଣିଥିଲେ। 2023ରେ ମର୍ସିଡିଜ୍ ଗାଡ଼ି କିଣିଥିବା ବେଳେ 2024ରେ ପୋର୍ସେ ଗାଡ଼ି କିଣିଥିଲେ। ହନ୍ସିତା ଏବଂ ଅନିଲଙ୍କୁ ଦିନିକିଆ ରିମାଣ୍ଡରେ ଆଣି କ୍ରାଇମ ସିଣ୍ଡିକେଟର ସୁରାକ ପାଇଛି କମିସନରେଟ ପୋଲିସ। ଘଟଣାର 16 ଦିନ ପରେ ବି ଫରେନ୍ସିକ ରିପୋର୍ଟ, ଜବତ ମୋବାଇଲର ଯାଞ୍ଚ ରିପୋର୍ଟ, ହାର୍ଡଡିକ୍ସର ତଥ୍ୟ ପାଇପାରିନି ପୋଲିସ। ଛଦ୍ମ ପରିଚୟକୁ ଆଧାର କରି ଠକେଇର ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ହୋଇଛି। କାହାକୁ କାହାକୁ ବ୍ଲାକମେଲ କରୁଥିଲେ, କେତେ ଟଙ୍କା ଠକେଇ କରିଥିଲେ, ଠକେଇ ଟଙ୍କାକୁ କେଉଁଠି କେଉଁଠି ବିନିଯୋଗ କରିଛନ୍ତି, ସେ ଦିଗରେ ତଦନ୍ତ କରାଯାଉଥିବା ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି।
ଏ ଯେଉଁ ଇମ୍ପର୍ସନେସନ୍ ଏବଂ ଠକେଇ ଅଭିଯୋଗର ଏ କେସ୍ରେ ଯେଉଁ ଖୋଲତାଡ଼ ପୁଲିସ କରୁଛି, ଏ ବିଷୟରେ ଆମେ ଆଉ ଅଧିକା ତଥ୍ୟ ଜାଣିବା ପାଇଁ କୋର୍ଟକୁ ପ୍ରେ କରିକେ ଆକ୍ୟୁଜ୍ ମାନଙ୍କୁ ଆମେ ରିମାଣ୍ଡ ଆଣିଥିଲୁ। ରିମାଣ୍ଡରେ ଆମେ କେତେକ ତଥ୍ୟ ପାଇଛୁ। ସେଇ ରିମାଣ୍ଡରେ ଆମେ ବିଭିନ୍ନ ଦିଗରେ ଆମେ ଏଇଟା ତାଙ୍କର ଠକେଇ ଉଦ୍ୟମ କିମ୍ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ଏଇସବୁ ବିଷୟରେ ଆମେ ପଚରା ପଚରି କଲୁ, ଯାହା ବର୍ତ୍ତମାନ ଏଇ ଅବସ୍ଥାରେ ଆମେ ସାର୍ବଜନିକ ହିସାବରେ ସେୟାର କରିପାରିବୁ ନାହିଁ। ତଦନ୍ତ ଜାରି ରହିଛି।
ସେପଟେ ଆୟକର ବିଭାଗର ରେଡ୍ ଶେଷ ହୋଇଥିବା ବେଳେ ବେନାମୀ ସମ୍ପତ୍ତିର ଆକଳନ କରୁଛି ଆୟକର ବିଭାଗ। 110 କୋଟିରୁ ଅଧିକ ଟଙ୍କାର ଅଚଳାଚଳ ସମ୍ପତ୍ତିର ହିସାବ ଆୟକର ବିଭାଗ କରୁଥିବା ବେଳେ ତା ଭିତରୁ ହନ୍ସିତାଙ୍କର 65 କୋଟି ଟଙ୍କା ସମ୍ପତ୍ତିର ଖୋଲତାଡ଼ ହୋଇଛି। ଜବତ ଗାଡ଼ିଗୁଡ଼ିକୁ ବିକ୍ରି ନହେବା ପାଇଁ ଆରଟିଓ ଏବଂ ଆଇଜିଆର୍କୁ ଜଣାଇଛି ଆୟକର ବିଭାଗ। ମଧ୍ୟବିତ୍ତ ପରିବାରକୁ ଆସିଥିବା ହନ୍ସିତା କେଉଁଭଳି ଭାବରେ ଏତେ ଟଙ୍କା ସମ୍ପତ୍ତିର ମାଲିକ ହୋଇପାରିଲେ, ତାର ଉତ୍ସ ଖୋଜୁଛନ୍ତି ତଦନ୍ତ ଜାରି ସଂସ୍ଥା। ବ୍ୟବସାୟ ପାଇଁ ବାରମ୍ବାର ରୂପ ଏବଂ ନାଁ ବଦଳାଉଥିଲେ ହନ୍ସିତା। ଦିଲ୍ଲୀର ହନ୍ସିତାଙ୍କ ଠାବ ହୋଇଥିବା ହୋଟେଲ ଆଣ୍ଡ ବାର୍ର ତଥ୍ୟ ଖୋଜୁଛି ଆୟକର ବିଭାଗ। ହୋଟେଲ ଆଣ୍ଡ ବାର୍ କେବେଠାରୁ ହନ୍ସିତା ଚଲାଉଥିଲେ, ଠକେଇ ଟଙ୍କାକୁ ହୋଟେଲରେ ବିନିଯୋଗ କରିଛନ୍ତି କି ହନ୍ସିତା, ସେସବୁର ଖୋଲତାଡ଼ କରୁଛନ୍ତି ତଦନ୍ତକାରୀ ସଂସ୍ଥା। ଠକେଇ ଟଙ୍କାରେ ହନ୍ସିତା ଏବଂ ଅନିଲ ତିନିଥର ବିଦେଶ ବୁଲିଥିବା ନେଇ ତଥ୍ୟ ପାଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ବିଦେଶ ବୁଲାରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଉଭୟ ଠକ ଦମ୍ପତି, ସେ ନେଇ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଯାଞ୍ଚ କରିବ କମିସନରେଟ ପୋଲିସ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।